ବଦୋଦରାରେ ଓଲଟିଲା ଡଙ୍ଗା, ଯେଉଁଥିରେ 12 ଜଣ ଛାତ୍ର ଏବଂ 2 ଜଣ ଶିକ୍ଷକଙ୍କୁ ମିଶାଇ ମୋଟ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3ରୁ 4 ଜଣ ନିଖୋଜ ଅଛନ୍ତି। 10 ଜଣଙ୍କୁ ଉଦ୍ଧାର କରାଯାଇଛି। ଡଙ୍ଗାରେ 27 ଜଣ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଠି ମୁଁ କହି ରଖିବାକୁ ଚାହିଁବି, ଏକ ଘରୋଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପିକନିକ୍ କରିବାକୁ ଯାଇଥିବା ବେଳେ ହରଣୀ ହ୍ରଦରେ ଏହି ଦୁର୍ଘଟଣା ଘଟିଛି। ସ୍ଥାନୀୟ ଅଞ୍ଚଳବାସୀ କିଛି ପିଲାଙ୍କୁ ଉଦ୍ଧାର କରିଛନ୍ତି। ଦୁର୍ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପରିକି ରାତିରେ ଲାଇଟ୍ ଲଗାଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେହି ବି ଲାଇଫ୍ ଜ୍ୟାକେଟ୍ ପରିଧାନ କରିନଥିବାରୁ ଏହି ଦୁର୍ଘଟଣା ଗୁରୁତର ରୂପ ଧାରଣ କରିଛି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ମୃତାହତଙ୍କ ପରିବାର ପ୍ରତି ସମବେଦନା ଜଣାଇ ଏକ୍ସରେ ପୋଷ୍ଟ କରିଛନ୍ତି। ଖବର ଅତ୍ୟନ୍ତ ଦୁଃଖଦାୟକ ବୋଲି ବର୍ଣ୍ଣନା କରିବା ସହିତ ମୃତ ପିଲାମାନଙ୍କର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ଘୋଷଣା କରିଛନ୍ତି ଗୁଜରାଟ ସରକାର। ପୀଡ଼ିତଙ୍କୁ ତୁରନ୍ତ ସହାୟତା ଏବଂ ଚିକିତ୍ସା ଯୋଗାଇବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି।
जो भी घटना बनी है दुखद है। बड़ौदा सिटी के लिए, गुजरात के लिए ये हादसा बहुत दुखद है। छोटे छोटे बच्चे, 2 टीचर एक्सपायर हुई है और दूसरी बार बड़ौदा सिटी में ऐसा हादसा हुआ है। पहले सुरसागर में भी हो चुका। प्रशासन पूरी तरह से तैयार है, सभी को ढूंढ लिया गया है। हमारे पास इंफॉर्मेशन अभी कोई अंदर रहा नहीं है।
मौत का आंकड़ा कुछ कंफर्म हुआ है?
ऐसा बोला है 12 बच्चे और 2 टीचर करके 14 का आंकड़ा आ रहा है अभी।
फिलहाल अभी कोई मिसिंग तो है नहीं, बट फिर भी हम मिसिंग है या नहीं उसका कंफर्मेशन ले रहे हैं स्कूल के साथ। अगर मिसिंग हुआ, हमारा सर्च एंड रेस्क्यू ऑपरेशन तो साथ साथ में शुरू ही है, पर लग नहीं रहा है कि कोई मिसिंग है। जैसे टैली हो रहे हैं, जैसे नंबर्स टैली हो रहे हैं, उसमें मिसिंग तो नहीं लग रहा है, but then also we are searching.
अच्छा, कोई मौत का आंकड़ा कंफर्म हुआ है कितना है?
नहीं, वो हॉस्पिटल से हो पाएगा।